ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ଡିସ୍କସନ୍ କରିବା। ଟପିକ୍ର ନାଁ ହେଲା ଫେମସ୍ ଟେମ୍ପଲ୍ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଯେମିତିକି ପିଲାମାନେ, ମହାପ୍ରଭୁ ଜଗନ୍ନାଥ ମନ୍ଦିର, ତାହା କେଉଁ ଜିଲ୍ଲାରେ ଅବସ୍ଥିତ, ତାକୁ କେବେ ତିଆରି କରାଯାଇଥିଲା ଏବଂ ତାକୁ କିଏ ତିଆରି କରିଛନ୍ତି, ତାର ଟୋଟାଲ ହାଇଟ୍ କେତେ, ଏମିତି ହିଁ ପିଲାମାନେ ଆମେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା ଏବଂ ପିଲାମାନେ, ଲାଷ୍ଟରେ ଆମେ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁକୁ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି। ଆମେ ଏହି ଟପିକକୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ଏକ୍ଜାମ୍ରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଧ୍ୟାନ ଦେଇକି, ମନ ଦେଇକି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିନେବା। ଆମର ପ୍ରଥମ ମନ୍ଦିର ହେଉଛି ପିଲାମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ଏହାକୁ କିଏ ତିଆରି କରିଛନ୍ତି? ସୋମବଂଶୀ କିଙ୍ଗ ନରସିଂହ ଦେବ। ସୋମବଂଶୀ କିଙ୍ଗ ନରସିଂହ ଦେବ ଯେଉଁଟାକି 13 ସେଞ୍ଚୁରୀରେ ଏହାକୁ ତିଆରି କରିଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ଅଲସୋ କଲ୍ଡ, ଏହାକୁ କ'ଣ କୁହାଯାଏ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ? ବ୍ଲାକ୍ ପଗୋଡା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ବ୍ଲାକ୍ ପଗୋଡା ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଇଥାଏ। ଠିକ୍ ଅଛି। Situated on the bank of, କେଉଁ ନଦୀ କୂଳରେ ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ଚନ୍ଦ୍ରଭାଗା ରିଭର, ଚନ୍ଦ୍ରଭାଗା ନଦୀ କୂଳରେ ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଅବସ୍ଥିତ। ମନେ ରଖିଥିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ଆମେ ପିଲାମାନେ ଏକଦମ ସୁନ୍ଦର ଭାବରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଆପଣମାନେ କେବଳ ଟିକେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖ, ଏହାର ଟୋଟାଲ ହାଇଟ୍ କେତେ କୋଣାର୍କ ମନ୍ଦିରର? 229 ଫିଟ୍। ଠିକ୍ ଅଛି। 229 ଫିଟ୍ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା। ଠିକ୍ ଅଛି। ନେକ୍ସଟ ଦେଖ, ୱିଲ୍ସ ଅଫ୍ ସନ୍ ଟେମ୍ପଲ୍, କେତୋଟି ଚକ ରହିଛି ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରରେ? 24ଟି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ, Konark Temple was declare World Heritage Site. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। କେବେ ଯେଉଁଟାକି ୟୁନେସ୍କୋକୁ ଯାଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର? 1984ରେ ପିଲାମାନେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। 1984ରେ ଯେଉଁଟାକି ୟୁନେସ୍କୋକୁ ଯାଇଥିଲା କୋଣାର୍କ ସନ୍ ଟେମ୍ପଲ୍। ଠିକ୍ ଅଛି, କ୍ଲିଅର? ସମସ୍ତ ଇମ୍ପୋର୍ଟାଣ୍ଟ କୋଣାର୍କ ମନ୍ଦିର ଉପରେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ, ତାକୁ ଆମେ ଡିସ୍କସନ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିର ବିଷୟରେ। କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟାକି ଜଗନ୍ନାଥ ମନ୍ଦିର ଅବସ୍ଥିତ, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଏହାକୁ କିଏ ତିଆରି କରିଛନ୍ତି? ଗଙ୍ଗ ଡାଇନେଷ୍ଟି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯେଉଁଟାକି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯେଉଁଟାକି ଜଗନ୍ନାଥ ମନ୍ଦିରକୁ ତିଆରି କରିଛନ୍ତି। କେବେ ତିଆରି କରିଛନ୍ତି? 12th century. 12th ସେଞ୍ଚୁରୀରେ ଯେଉଁଟାକି ଜଗନ୍ନାଥ ମନ୍ଦିରକୁ ତିଆରି କରିଛନ୍ତି କିଏ? ଗଙ୍ଗ ଡାଇନେଷ୍ଟିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, କ୍ଲିଅର, ମନେ ରହିଲା। ଏହାର ଟୋଟାଲ ହାଇଟ୍ କେତେ ଅଛି? 214 ଫିଟ୍। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ଜଗନ୍ନାଥ ଟେମ୍ପଲ୍ ଅଲସୋ କଲ୍ଡ, ଏହାକୁ କ'ଣ ବୋଲି କୁହାଯାଇଥାଏ? ହ୍ୱାଇଟ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ ଜଗନ୍ନାଥ ମନ୍ଦିରକୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା ହାଇଟ୍ ଅଫ୍ ଅରୁଣ ସ୍ତମ୍ଭ। ଟୋଟାଲ ହାଇଟ୍ କେତେ ଅଛି ଜଗନ୍ନାଥ ମନ୍ଦିରର, ଯେଉଁଟାକି ଅରୁଣ ସ୍ତମ୍ଭର? 34 ଫିଟ୍, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ ଦେଖିବା ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ଯେଉଁଟାକି ଲିଙ୍ଗରାଜ ମନ୍ଦିରଟି ଅବସ୍ଥିତ। ଠିକ୍ ଅଛି। ଏହାକୁ କିଏ ତିଆରି କରିଛନ୍ତି? ଗଙ୍ଗ କିଙ୍ଗ ଯଯାତି କେଶରୀ। ମନେ ରଖିଥିବେ, କେବେ କରିଛନ୍ତି? 11 ସେଞ୍ଚୁରୀରେ ଯେଉଁଟାକି ଲିଙ୍ଗରାଜ ମନ୍ଦିରକୁ ତିଆରି କରିଛନ୍ତି କିଏ? ଯଯାତି କେଶରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ପଚାରି ଦିଏ। ଠିକ୍ ଅଛି। ଏହି ମନ୍ଦିରଟି କାହାକୁ ଡେଡିକେଟେଡ୍? ଲର୍ଡ଼ ଶିବା। ମନେ ରଖିଥିବେ, ଯେଉଁଟାକି ଡେଡିକେଟେଡ୍ ଲର୍ଡ଼ ଶିବାଙ୍କୁ ଲିଙ୍ଗରାଜ ମନ୍ଦିର। ଠିକ୍ ଅଛି। ଏହାର ଟୋଟାଲ ହାଇଟ୍ କେତେ ଅଛି? 181 ଫିଟ୍, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏକାମ୍ର କ୍ଷେତ୍ର, ଟେମ୍ପଲ ସିଟି ଅଫ୍ ଓଡ଼ିଶା, ଯେଉଁଟାକି ଭୁବନେଶ୍ୱରକୁ ପିଲାମାନେ କୁହାଯାଇଥାଏ।
ଟେମ୍ପଲ ସିଟି ଅଫ୍ ଓଡ଼ିଶା ଯଦି କ୍ୱେଶ୍ଚନ୍ ପଚାରିବ, ଆପଣମାନେ ଭୁବନେଶ୍ୱର ଓଡ଼ିଶାର କହିବେ। ଠିକ୍ ଅଛି। ନେକ୍ସଟ ଦେଖ, name of Rath of Lingaraj. Next ଦେଖ, name of Rath of Lord Lingaraj. Lord ଲିଙ୍ଗରାଜଙ୍କର ରଥର ନାମ କ'ଣ ପିଲାମାନେ? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ରୁକୁନା ରଥ। ରୁକୁନା ରଥ ଯେଉଁଟାକି ପ୍ରଭୁ ଲିଙ୍ଗରାଜଙ୍କର ରଥ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ, Near the pond of Lingaraj temple. କେଉଁ ପଣ୍ଡ ନିକଟରେ ଯେଉଁଟାକି ଲିଙ୍ଗରାଜ ମନ୍ଦିରଟି ଅବସ୍ଥିତ? ମନେ ରଖିଥିବେ, ବିନ୍ଦୁସାଗର। ଠିକ୍ ଅଛି। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଲିଙ୍ଗରାଜ କେଉଁଟା? ଶିବରାତ୍ରି। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖ ପିଲାମାନେ, ଫେମସ୍ ଟେମ୍ପଲ ଆଟ୍ ଭୁବନେଶ୍ୱର। ଭୁବନେଶ୍ୱରର ପିଲାମାନେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟେମ୍ପଲ ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ, ରାମ ମନ୍ଦିର, ଏଇତିକି ପିଲାମାନେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ, ସେକେଣ୍ଡ କ୍ୟାପିଟାଲ ଅଫ୍ ଓଡ଼ିଶା। ଓଡ଼ିଶାର ସେକେଣ୍ଡ କ୍ୟାପିଟାଲ କେଉଁଟା? ଭୁବନେଶ୍ୱର ସହର। ଠିକ୍ ଅଛି। ତାହେଲେ ପିଲାମାନେ, ଆପଣଙ୍କର ପ୍ରଥମ କ୍ୟାପିଟାଲ କେଉଁଟା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଆମର ନେକ୍ସଟ ମନ୍ଦିର ହେଉଛି ପିଲାମାନେ ବିରଜା ମନ୍ଦିର। କେଉଁ ସହରରେ ବିରଜା ମନ୍ଦିର ଅବସ୍ଥିତ? ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନେ। ଠିକ୍ ଅଛି, ମନେ ରଖିଥିବେ, ଯାଜପୁର ଡିଷ୍ଟ୍ରିକ୍ଟରେ ବିରଜା ମନ୍ଦିର ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖିବା। Jajpur otherwise known as Biraja Kshetra. Important, very very important. ଠିକ୍ ଅଛି। Jajpur town is situated on the bank of Baitarani river. Jajpur town ଯେଉଁଟାକି ପିଲାମାନେ ବୈତରଣୀ ରିଭରରେ ଅବସ୍ଥିତ। ଠିକ୍ ଅଛି। ବିରଜା ମନ୍ଦିରକୁ ଯେଉଁଟାକି କିଏ ତିଆରି କରିଛନ୍ତି? ଯଯାତି କେଶରୀ। ଠିକ୍ ଅଛି। କେବେ କରିଛନ୍ତି? 13 ସେଞ୍ଚୁରୀରେ। Important, very very important point ପିଲାମାନେ। ଠିକ୍ ଅଛି, ନୋଟ୍ କରନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ମନ୍ଦିର ଦେଖ ପିଲାମାନେ, ହୁମା ମନ୍ଦିର କେଉଁ ସହରରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁଟାକି ହୁମା ମନ୍ଦିରଟି ଅବସ୍ଥିତ। ଠିକ୍ ଅଛି। ଏହାକୁ କିଏ ତିଆରି କରିଛନ୍ତି? ଅନଙ୍ଗ ଭୀମ ଦେବ ଥାର୍ଡ଼। ଅନଙ୍ଗ ଭୀମ ଥାର୍ଡ଼ ଯେଉଁଟାକି ଏହାକୁ ହୁମା ମନ୍ଦିରକୁ ତିଆରି କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ। The temple was rebuilt or renovated by King Balbir Singh. ଏହି ଟେମ୍ପଲକୁ କିଏ ଯେଉଁଟାକି ପିଲାମାନେ ରିବିଲ୍ଡ କରିଛନ୍ତି ବା ରିନୋଭେଟେଡ୍ କରିଛନ୍ତି? ମନେ ରଖିଥିବେ, କିଙ୍ଗ ବଲବୀର ସିଂ ଯେଉଁଟାକି ରିବିଲ୍ଡ କରିଛନ୍ତି। କେବେ କରିଛନ୍ତି? 1660ରୁ 1990 ଏଡିରେ ଯେଉଁଟାକି ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ। ଠିକ୍ ଅଛି, ମନେ ରଖିଥିବେ। Located on the bank of Mahanadi river. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ହୁମା ମନ୍ଦିରଟି ମହାନଦୀ ରିଭରରେ ଅବସ୍ଥିତ। ଠିକ୍ ଅଛି, ମନେ ରଖିଥିବେ। ସେପ୍ ଅଫ୍ ହୁମା ଟେମ୍ପଲ କେମିତି ତାର ସେପ୍? ଯେଉଁଟାକି ବକ୍ରାକୃତି। ଠିକ୍ ଅଛି, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନେ ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସିବ ଆପଣଙ୍କର ଆଇଡ଼ିଆ ହୋଇଯିବ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖିବା। Which temple is built along the bank of Bindusagar lake? Bindusagar ହ୍ରଦ କୂଳରେ କେଉଁ ମନ୍ଦିର ନିର୍ମାଣ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଯେଉଁଟାକି ବିନ୍ଦୁସାଗର ହ୍ରଦ କୂଳରେ ଅବସ୍ଥିତ, ଯେଉଁଟାକି ନିର୍ମାଣ କରାଯାଇଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which temple is located in Jajpur? ଆମେ ପିଲାମାନେ ଡିସ୍କସନ୍ କରିଛନ୍ତି ପୂର୍ବରୁ, ଯାଜପୁରରେ କେଉଁ ମନ୍ଦିର ଅବସ୍ଥିତ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ବିରଜା ମନ୍ଦିର, ଯେଉଁଟାକି ଯାଜପୁର ସହରରେ ଅବସ୍ଥିତ। ଇଏ ହେଉଛି ପିଲାମାନେ ବିରଜା ମନ୍ଦିର। କ୍ଲିଅର ଭାବରେ ଆପଣମାନେ ପିକ୍ଚର ମଧ୍ୟ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। In which of the following district is Harishankar temple located? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ଧ୍ୟାନ ଦିଅ। ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ହରିଶଙ୍କର ଟେମ୍ପଲ, ଯେଉଁଟାକି ହରିଶଙ୍କର ମନ୍ଦିର ଅବସ୍ଥିତ, କେଉଁ ଜିଲ୍ଲାରେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଜିଲ୍ଲାରେ ଯେଉଁଟାକି ହରିଶଙ୍କର ଟେମ୍ପଲଟି ଅବସ୍ଥିତ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Huma temple located in Sambalpur has which striking feature? ଏଇଟା important, very very important question ପିଲାମାନେ, ଧ୍ୟାନ ଦିଅ। ସମ୍ବଲପୁରରେ ଅବସ୍ଥିତ ହୁମା ମନ୍ଦିରର କେଉଁ ଚମତ୍କାର ବୈଶିଷ୍ଟ୍ୟ ଅଛି ପିଲାମାନେ? ସେହି ମନ୍ଦିରରେ କେଉଁ ଚମତ୍କାର ବୈଶିଷ୍ଟ୍ୟ ରହିଛି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ option B, leaning structure. Leaning ଷ୍ଟ୍ରକ୍ଚରରେ ଯେଉଁଟାକି ପିଲାମାନେ ସମ୍ବଲପୁରରେ ଅବସ୍ଥିତ ହୁମା ମନ୍ଦିରଟି ତିଆରି କରାଯାଇଛି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ, 100% ଗ୍ୟାରେଣ୍ଟେଡ଼ ପିଲାମାନେ। ଠିକ୍ ଅଛି, ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚନ୍କୁ ଧ୍ୟାନ ଦେବା। Chausathi Yogini Temple located in Hirapur is near which important city of Odisha? ହୀରାପୁରରେ ଅବସ୍ଥିତ 64 ୟୋଗିନୀ ମନ୍ଦିର କେଉଁ ଗୁରୁତ୍ୱପୂର୍ଣ୍ଣ ସହର ଓଡ଼ିଶାର ନିକଟବର୍ତ୍ତୀ? କେଉଁ ସହରର ନିକଟବର୍ତ୍ତୀ ଯେଉଁଟାକି 64 ୟୋଗିନୀ ଟେମ୍ପଲ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଭୁବନେଶ୍ୱର ସହର ନିକଟରେ ଯେଉଁଟାକି 64 ୟୋଗିନୀ ଟେମ୍ପଲଟି ଅବସ୍ଥିତ। ମନେ ରଖିଥିବେ, important, very very important question. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Which among the following temple is one of the Char Dham intend to be visited by the Hindus in Odisha? Very very important question ପିଲାମାନେ, ଧ୍ୟାନ ଦିଅ। ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ଚାରିଧାମ ମଧ୍ୟରୁ ଓଡ଼ିଶାରେ ହିନ୍ଦୁମାନେ ପରିଦର୍ଶନ କରିବାକୁ ଉଦ୍ଦିଷ୍ଟ? କେଉଁଟା ପିଲାମାନେ ଚାରିଧାମରୁ ଗୋଟିଏ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଜଗନ୍ନାଥ ଟେମ୍ପଲ। ପ୍ରଭୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଯେଉଁଟାକି ଚାରିଧାମରୁ ଗୋଟିଏ ମନ୍ଦିର। ମନେ ରଖିଥିବେ, ଯେଉଁଟାକି ହିନ୍ଦୁମାନେ ପରିଦର୍ଶନ କରିବାକୁ ଉଦ୍ଦିଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Jagannath Temple belongs to which century? ଏଇଟା ମଧ୍ୟ important, very very important question. Jagannath ମନ୍ଦିର କେଉଁ ଶତାବ୍ଦୀର ଅଟେ? କେଉଁ ଶତାବ୍ଦୀର ଅଟେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, 12th century. 12 ଶତାବ୍ଦୀର ଯେଉଁଟାକି ପିଲାମାନେ ଶ୍ରୀ ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ମନେ ରଖିଥିବେ, ଏକ୍ଜାମରେ ଆସିଯିବ। ଠିକ୍ ଅଛି, next question. Which temple in Odisha was called as White Pagoda by the European? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ୟୁରୋପିଆନ୍ ମାନେ ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା ବୋଲି କହିଥିଲେ? କେଉଁ କେଉଁ ମନ୍ଦିରକୁ ଓଡ଼ିଶାର? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର, ମହାପ୍ରଭୁ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯେଉଁଟାକି ୟୁରୋପିଆନ୍ ମାନେ ହ୍ୱାଇଟ୍ ପଗୋଡ଼ା ବୋଲି କହିଥିଲେ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି, next question. Which among the following temple is situated at Puri? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରୀରେ ଅବସ୍ଥିତ? କେଉଁ ମନ୍ଦିରଟି ଯେଉଁଟାକି ପିଲାମାନେ ଏହି ଚାରୋଟି ମଧ୍ୟରୁ ପୁରୀଠାରେ ଅବସ୍ଥିତ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଜଗନ୍ନାଥ ଟେମ୍ପଲ। ପୁରୀରେ ଯେଉଁଟାକି ପିଲାମାନେ ଜଗନ୍ନାଥ ଟେମ୍ପଲଟି ଅବସ୍ଥିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କର ଅଭୟ ସାର୍ର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ କିଛି ଆପଣଙ୍କ ଠାରୁ ମୁଁ ଚାହେଁ ନା ପିଲାମାନେ, କେବଳ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Kedareswar Temple in Odisha located in which district? ଓଡ଼ିଶାର କେଦାରେଶ୍ୱର ଟେମ୍ପଲ, ଯେଉଁଟାକି କେଦାରେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, କୋରାପୁଟ ସହରରେ ଯେଉଁଟାକି ଓଡ଼ିଶାର କେଦାରେଶ୍ୱର ମନ୍ଦିରଟି ଅବସ୍ଥିତ। ଏଇଟା ପିଲାମାନେ ଓଡ଼ିଶାର କେଦାରେଶ୍ୱର ମନ୍ଦିର ଯେଉଁଟାକି କୋରାପୁଟ ସହରରେ ଅବସ୍ଥିତ। ମନେ ରଖିଥିବେ, important, very very important question. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which among the following temple was rebuilt from its ruins in the 20th century? ବିଂଶ ଶତାବ୍ଦୀର ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନେ ଧ୍ୱଂସାବଶେଷରୁ ପୁନର୍ନିର୍ମାଣ କରାଯାଇଥିଲା? କେଉଁ ମନ୍ଦିରକୁ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, କିଚକେଶ୍ୱରୀ ଟେମ୍ପଲ। କିଚକେଶ୍ୱରୀ ଟେମ୍ପଲକୁ ଯେଉଁଟାକି ପିଲାମାନେ ଧ୍ୱଂସାବଶେଷରୁ ପୁନର୍ନିର୍ମାଣ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Famous Parashurameshwar Temple is situated in which city of Odisha? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିଯିବ, ଧ୍ୟାନ ଦିଅ। ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? କେଉଁ ସହରରେ ପିଲାମାନେ ଯେଉଁଟାକି ପ୍ରସିଦ୍ଧ ପରଶୁରାମେଶ୍ୱର ଟେମ୍ପଲଟି ଅବସ୍ଥିତ? ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ଭୁବନେଶ୍ୱର ସହରରେ ଯେଉଁଟାକି ପ୍ରସିଦ୍ଧ ପରଶୁରାମେଶ୍ୱର ଟେମ୍ପଲଟି ଅବସ୍ଥିତ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, Which temple is built in 9th century AD and dedicated to Lord Shiva? ଏମିତି କ୍ୱେଶ୍ଚେନ୍ ଆସିଯିବ ପିଲାମାନେ, ଧ୍ୟାନ ଦିଅ। ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ କେଉଁ ମନ୍ଦିର ନିର୍ମିତ ଯାହା ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି? କେଉଁ ମନ୍ଦିର? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ option D, Mukteshwar temple. Mukteshwar temple ଯେଉଁଟାକି ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ତିଆରି କରାଯାଇଛି, ଯାହା ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which temple was named as Black Pagoda? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ମନ୍ଦିରର ନାମ କଲା ପଗୋଡ଼ା ବା ବ୍ଲାକ୍ ପଗୋଡ଼ା ରଖାଯାଇଛି? କେଉଁ ମନ୍ଦିର? ମନେ ରଖିଥିବେ, option B, Konark Sun Temple. Konark ସନ୍ ଟେମ୍ପଲକୁ ଯେଉଁଟାକି କଲା ପଗୋଡ଼ା ବା ବ୍ଲାକ୍ ପଗୋଡ଼ା କୁହାଯାଇଥାଏ ପିଲାମାନେ, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which stupa was built by Japan Buddha Sangha? Japan Buddha ସଂଗଠନ ଦ୍ୱାରା କେଉଁ ସ୍ତୂପକୁ ଯେଉଁଟାକି ପିଲାମାନେ ନିର୍ମାଣ କରାଯାଇଥିଲା? କେଉଁ ସ୍ତୂପ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଧଉଲି। ଧଉଲି ସ୍ତୂପକୁ ଯେଉଁଟାକି ଜାପାନ ବୁଦ୍ଧ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିଲା, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Peace Pagoda is located in which district of Odisha? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ପିସ୍ ପଗୋଡ଼ା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟାକି ପିସ୍ ପଗୋଡ଼ା ଅବସ୍ଥିତ। ପିସ୍ ପଗୋଡ଼ା କାହାକୁ କୁହାଯାଇଥାଏ? ଧଉଲିଗିରିକୁ ପିଲାମାନେ, ଯେଉଁଟାକି ପିସ୍ ପଗୋଡ଼ା କୁହାଯାଇଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lalitgiri Buddhist complex is located in which district of Odisha? Lalitgiri ବୌଦ୍ଧ ସ୍ତୂପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, କଟକ। କଟକ ଜିଲ୍ଲାରେ ଯେଉଁଟାକି ଲଳିତଗିରି ବୌଦ୍ଧ ସ୍ତୂପଟି ଓଡ଼ିଶାର ଅବସ୍ଥିତ, ମନେ ରଖିଥିବେ, ଠିକ୍ ଅଛି। Important, very very important question, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following fort was constructed by Ganga dynasty in 14th century? Important, very very important question. ଚତୁର୍ଦ୍ଦଶ ଶତାବ୍ଦୀରେ ଗଙ୍ଗ ରାଜବଂଶଙ୍କ ଦ୍ୱାରା ନିମ୍ନଲିଖିତ ଦୁର୍ଗ ମଧ୍ୟରୁ କେଉଁଟି ପିଲାମାନେ ନିର୍ମାଣ କରାଯାଇଥିଲା? କେଉଁଟା ଯେଉଁଟାକି 14 ସେଞ୍ଚୁରୀରେ ତିଆରି କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ବି, ବାରବାଟୀ ଫୋର୍ଟ। ବାରବାଟୀ ଫୋର୍ଟଟି ଯେଉଁଟାକି ପିଲାମାନେ ଗଙ୍ଗ ଡାଇନେଷ୍ଟିଙ୍କ ଦ୍ୱାରା 14 ସେଞ୍ଚୁରୀରେ ତିଆରି କରାଯାଇଥିଲା, ମନେ ରଖିଥିବେ, ଠିକ୍ ଅଛି। Next question, which among the following is a limestone cave? Very very important question. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଚୂନ ପଥରର ଗୁମ୍ଫା? କେଉଁଟା ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର ଗୁମ୍ଫାଟି ଯେଉଁଟାକି ପିଲାମାନେ ଏକ ଚୂନ ପଥରର ଗୁମ୍ଫା। ଏମିତି କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ, ଧ୍ୟାନ ଦେଇକି ଟିକେ ମନେ ରଖିଥିବେ, ଠିକ୍ ଅଛି। ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, which is regarded as the biggest medieval fort in Odisha and houses 161 fort goddesses? କେଉଁଟି ଓଡ଼ିଶାର ମଧ୍ୟଯୁଗୀୟ ବୃହତ୍ତମ ଦୁର୍ଗ ଭାବରେ ପରିଗଣିତ ହୁଏ ଏବଂ 161 ଦୁର୍ଗଦେବୀ ବାସ କରନ୍ତି? ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ରାଇବାନିଆ। ରାଇବାନିଆ ଯେଉଁଟାକି ପିଲାମାନେ ଓଡ଼ିଶାର ମଧ୍ୟଯୁଗ ବୃହତ୍ତମ ଦୁର୍ଗ ଭାବରେ ପରିଗଣିତ ହୁଏ ଏବଂ ପିଲାମାନେ ସେଠାରେ 161 ଦୁର୍ଗ ଦେବୀ ବାସ କରନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। Next question, how many caves of Khandagiri depict paintings of Jain religion? ଖଣ୍ଡଗିରିର କେତୋଟି ଗୁମ୍ଫାରେ ଜୈନ ଧର୍ମର ଚିତ୍ର ଚିତ୍ରିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, 15ଟି ପିଲାମାନେ, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Name two hills containing many caves near Bhubaneswar. ଭୁବନେଶ୍ୱରର ନିକଟରେ ଅନେକ ଗୁମ୍ଫା ଧାରଣ କରିଥିବା ଦୁଇଟି ପାହାଡ଼ର ନାମ ଦିଅ। ଦୁଇଟି ପାହାଡ଼ର ନାମ ପିଲାମାନେ ମନେ ରଖିଥିବେ, ଯେଉଁଟାକି ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଖଣ୍ଡଗିରି ଏବଂ ଉଦୟଗିରି, ଯେଉଁଟାକି ପିଲାମାନେ ଅନେକ ଗୁମ୍ଫା ଧାରଣ କରିଥିବା ଦୁଇଟି ପାହାଡ଼ର ନାମ ମନେ ରଖିଥିବେ। ଠିକ୍ ଅଛି, ଖଣ୍ଡଗିରି ଏବଂ ଉଦୟଗିରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Which is the largest fresh water lake of Odisha? Very very important question ପିଲାମାନେ। ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟା? କ୍ୱେଶ୍ଚନ୍ ପଚାରିଛି ପିଲାମାନେ। କେଉଁଟାରେ ପିଲେ? ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର, ଅଂଶୁପା ଲେକ୍। ଅଂଶୁପା ଲେକ୍ ଯେଉଁଟାକି ପିଲାମାନେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ଓଡ଼ିଶାରେ ଅବସ୍ଥିତ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which among the following beach is located in Balasore district? ନିମ୍ନଲିଖିତ ବେଳାଭୂମି ମଧ୍ୟରୁ କେଉଁଟି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ? କେଉଁଟା ପିଲାମାନେ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ ଯେଉଁଟାକି ପିଲାମାନେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆସିଯିବ ଏକ୍ଜାମରେ, ମନେ ରଖିଥିବେ। ଠିକ୍ ଅଛି, next question. The Chausathi Yogini temple of Ranipur Jharial is situated in which district? Very very important question. ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ରାଣୀପୁର ଝରିଆଲ 64 ୟୋଗିନୀ ଟେମ୍ପଲ ବା ମନ୍ଦିର ପିଲାମାନେ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାକି ପିଲାମାନେ ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ଅବସ୍ଥିତ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ମନେ ରହିଲା। ଆମେ ପିଲାମାନେ ଓଡ଼ିଶାର ସମସ୍ତ ମନ୍ଦିରକୁ ଯେଉଁଟାକି ଡିସ୍କସନ୍ କରିସାରିଛନ୍ତି, ଯେଉଁଟାକି ପିଲାମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ସେହି କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କେବଳ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଛନ୍ତି, ଚାଲନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ପ୍ରଥମ question, which temple was named as Black Pagoda? କେଉଁ ମନ୍ଦିରର ନାମ କଲା ପଗୋଡ଼ା ବା ବ୍ଲାକ୍ ପଗୋଡ଼ା ରଖାଯାଇଛି? ଆପଣଙ୍କ ପାଖରେ ପିଲାମାନେ ଚାରିଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, which of the following temple is situated at Puri? ଯେଉଁଟାକି ପିଲାମାନେ ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଟିକିଏ ଟିକିଏ ହେଲେ ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ପାଇଯିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠାରେ ସମସ୍ତ PDFକୁ ମୁଁ ଅପଲୋଡ଼ କରିଦିଏ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ ଏବଂ ସୁନ୍ଦର କ୍ଲାସ୍ରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।